ଆଗ ଦୂତି ହେନ୍ତା ନାଇଁ ସେ ଗୋ।
ହେଟା ନେଲେ ନି ଚଲେ।
ତୁମେ ହେନ୍ତା ପଚାର ଆଜ୍ଞା ବୋଲୁଛେ
ମୁଇଁ ଏବେ ନି ହେବାର ନ ଗୋ ଦୂତି।
ଯେ ତୁମେ ସତର କୃଷ୍ଣ।
ଡାଉଟ କରୁଛନ୍ ଫେର ମତେ ଡାଉଟ କରୁଛନ୍।
ହଁ ଗୋ ପିଲା, କେନ୍ତା ନେଲ ଯେ ଡାଉଟ କରୁଛ?
ଶଙ୍ଖ ଚକ୍ର ଆମର ସବୁ ଗଦା ପଦ୍ମ ଦେଖାମୁ।
ଦେଖ, হ্যাঁ ପିଲା, ଦେଖା ଦେଖା ଦେଖା, ଏ ପିଲା ଦେଖା, ଦେଖ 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 ତୋର ଚକ୍ର।
ଦେଖ ତ, ଦେଖମା ଆଜ୍ଞା, ଦେଖ ଦେଖ, ତୁମର କୃଷ୍ଣ ଭଗବାନ। ଇ ମା, ଏଇଟା ସେ ଶଙ୍ଖ ଚକ୍ର ଗଦା ପଦ୍ମ।
ଜହ ବେଲ ନି ଦେଖ,
ଶିଖଉଛ ମତେ, ଶିଖଉଛ
ନେ ଗୋ, ବିହୋଶ ହେଇଯିବ ଦେଖିଲେ।
ଜହ ବେଲ ଦେଖିଲେ ବେହୋସ ହେଇଯିବ।
କେ? ଆଗ ଶୁଣ ଗୋ ବ୍ରୟ ମୋହନ, ଆଗ ଶୁଣ ଗୋ ବ୍ରୟ ମୋହନ,
ଆଚ୍ଛା।
ମୋର ପଚାରିବା ପ୍ରଶ୍ନ କହିବ ଧନ, କହିବ ଧନ ଗୋ। ସତେ ଶୁଣିବେ ହେତି ଯୋଗ୍ୟ ଜନମୋହନ ଗୋ,
ଆଚ୍ଛା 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 ଆଚ୍ଛା।
ସତେ ଶୁଣିବେ ହେତି ଯୋଗ୍ୟ ଜନମୋହନ ଗୋ। ମାମୁଁ ଗୋ, ଯଦି ପିଲା ତୁମେ ଟଙ୍ଗାଟେ ଧରିଛ ମତେ ମାରବାର ଲାଗି ବେଲେ ମୁଇଁ କାଣା ଧର୍ମି ଜାଣିଛ?
ଓ। হয়। କାଣା ଗୋ?
ମୁଇଁ କୁଢ଼େଟେ ଧର୍ମି ଗୋ।
হয় ଗୋ, ଜଣେ କେ ଢେର।
ଆଗ ଶଙ୍ଖ ଚକ୍ର ଗଦା ପଦ୍ମ, ଆଗ ଶଙ୍ଖ ଚକ୍ର ଗଦା ପଦ୍ମ କାହିଁରୁ ପାଇଲ ହେ ବାପ ଧନ, ହେ ବାପ ଧନ ଗୋ? ମତେ ଦେବ ଏହାର ପ୍ରମାଣ ମୋହନ ଗୋ। ଯେ ବାବୁ ଗୋ, ତୁମେ ପରେ କୃଷ୍ଣ ଭଗବାନ, ସେ ଶଙ୍ଖ କେନ ପାଇଥିଲ?
ହଁ ହଁ ହଁ,
হয় ଗୋ।
ହେ ତମକୁ ଚକ୍ର କିଏ ଦେଇଥିଲା?
ହଁ।
ହେ ଗଦା କାନ ପାଇଥିଲ? ଆର୍ ଯେ ପଦ୍ମ ଧରିଛ, ହେ ପଦ୍ମ କେନ ପାଇଥିଲ ତୁମେ? ଖାଲି କୃଷ୍ଣ ବାହିଦେଲେ ନି ହୁଏ ପିଲା, ଆର୍ ଆମେ ଅବତାର ହେଇଛୁ ବୋଲି କହି ନାଇଁ ପାର।
ନା, ସେଟା ଠିକ କହୁଛୁ ରେ ମା, ସେଟା ବି ସତ କଥା।
ବେଲେ ମତେ ପ୍ରମାଣ ଦିଅ, ତୁମେ ସତେ କୃଷ୍ଣ ଭଗବାନ ବେଲେ
ମାନେ ଏଇ କଥା ବୁଝିନେଲେ
ବିଶ୍ୱାସ କରମି ଆମର ବାବୁ ବୋଲିକିରି।
ହେନ୍ତା।
ହଁ,
ବାବୁ ଢୁଲିଆ, ଶଙ୍ଖ ଚକ୍ର ଗଦା ପଦ୍ମ, କୃଷ୍ଣଙ୍କର ଆୟୁଧ ଥିଲା ଶଙ୍ଖ ଚକ୍ର ଗଦା ପଦ୍ମ ଏବଂ ଗୋଟେ ଧନୁ ଥିଲା, କିନ୍ତୁ ସେ ଧନୁକୁ ଛାଡ଼ି ଦେଇଥାଏ।
ଓ ଗୋ। ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା। ହଁ ପିଲା। ଆଚ୍ଛା ଆଚ୍ଛା।
ଦୂତି ଯେହେତୁ ଶଙ୍ଖ ଚକ୍ର ଗଦା ପଦ୍ମର କଥା ପଚରେଇଛନ୍, କିନ୍ତୁ ନାନା ମୁନିଙ୍କର ନାନା ମତ, କିନ୍ତୁ ଅଚ୍ୟୁତାନନ୍ଦ ଯେ ଲେଖିଛନ୍ ହରିବଂଶରେ, ଅଚ୍ୟୁତାନନ୍ଦ କୃତ୍ୟ ହରିବଂଶରେ ପ୍ରମାଣ ଅଛି।
ହଁ। ଆଚ୍ଛା ଆଚ୍ଛା। क्या बात! କାଁ ବୋଲିକିରି?
ବାବୁ, ସେ ହିସାବରେ ଟିକେ ଦେବାରକେ ପଡବା।
ଓ। ଯିବାକେ ପଡବା। ବେଶ ପିଲା।
କାଁ ବୋଲୁଥିଲୁ ଦୂତି?
ହଁ ପିଲା।
କାଣା ବୋଲୁଥିଲେ? କିଆ ଗୋବରା କାଣା ବୋଲୁଥିଲେ? କିଆ ଭମରା।
ହଁ ହଁ।
ତୁମେ
ମାନେ ଆମେ ହେଲୁ ଗୋବର କିରା, ତମେ ହେଲ ଭମର କିରା।
ହଁ ହଁ।
ହେନ୍ତା ଆଚରଣ କରୁଛ ତୁମେ।
କଥା କହିବା ମାତ୍ରକେ ଜଣା ପଡେ ଗୁଣ, କଥା କହିବା ମାତ୍ରକେ ଜଣା ପଡେ ଗୁଣ, ଗୌରବ ପଣ ତାର ହୁଏ।
क्या बात! ହଁ। ହୁଏ କାରଣ।
ବାବୁ, ତ କାଣା ହେଇଛେ?
ଓ ପିଲା। କାଣ ହେଇଛେ?
ଆମକେ ତାର ମାନେ ଗୋବର କିରା ଛୋଟ ଭାବିଦେଲୁ, ଛୋଟ ନି ଭାବଲ କେ?
ହଏ ହଏ।
ହଁ, ଛୁଆ ବୋଲି ଭାବିଲି ତମକୁ,
ହଏ।
হ্যাঁ, ନିଶ୍ଚ କୁଲେ ଜାତ ହୋଇ ହେଲେ ସୁପଣ୍ଡିତ, ନିଶ୍ଚ କୁଲେ ଜାତ ହୋଇ ହେଲେ ସୁପଣ୍ଡିତ,
ତମକୁ ଛୁଆଟା ବୋଲି ଭାବିଲି।
ହଁ।
ତାହାକୁ ପୂଜା କରନ୍ତି ଦେବତା ସମସ୍ତ।
क्या बात!
ଓ ଖୁଅ।
ବାବୁ, ଜଣେ ଯଦି ବ୍ରାହ୍ମଣ ଘରେ ଜନ୍ମ ହେଇଛି,
ଓ।
ହଁ
ଯଦି କୁକର୍ମ କରୁଛେ, ପରର ଜୀବନକେ ଏକ କରୁଛେ,
ଯେ
ହଁ ପିଲା।
କିମ୍ବା ସକାଳ ପାଇଲେ ଭାଟିକେ ଯାଉଛେ,
ହଁ।
ହଁ,
ବଡ଼ ଘରନ ଜନମ, ଉଚ୍ଚ କୁଲେ ଜାତ ହୋଇ କିସ ପ୍ରୟୋଜନ, ଗୁଣହୀନ ହେଲେ ସେ ତ ନୁହଇ କାରଣ।
क्या बात! ଆଚ୍ଛା ଆଚ୍ଛା ଆଚ୍ଛା।
ବଡ଼ ଘରନ ଜନ୍ମ ହେଇଥିବା ତାର ଗୁଣ ଚରିତ୍ର ନେଇଥିଲେ କାଁ କରବ?
ହଁ। ତାର ତ କୁବ୍ୟବହାର ଥିବା ପିଲା।
ନିଶ୍ଚ କୁଲେ ମାନେ ନିଶ୍ଚ କୁଲରେ ଜନ୍ମ ହେଇଥିଲେ ବି ଜଣେ ଯଦି ତାର ସୁପଣ୍ଡିତ ବ୍ୟବହାର ଅଛି, ସେ ତାହାକେ ସମସ୍ତେ ପୂଜା କରସନ୍, ତାହାକେ ସମସ୍ତେ ଭଲ ବୋଲସନ୍।
ବେଶ ବେଶ। ହଏ।
ତୁମର କଥା କହିବି ବୋଲେ ଏହା ଦେଖିଯିବ।
କେ
ହଏ ହଏ।
ସୁହା ଗୋଟେ ପୋଷିଥିବୁ ନ ବଲିବ ହରି, ସୁହା ଗୋଟେ ପୋଷିଥିବୁ ନ ବଲିବ ହରି, ତମର ବାଗିର ଗୁରି ଥିଲେ କାଁ କରବ, ଚଲନ ନେ ଥିଲେ ପିଇମୁ ଘୁରି ଘୁରି।
क्या बात! ହଁ। ପିଇବା ଘୁରି ଘୁରି।
କାଁ ବୋଇଲ?
ନାଇଁ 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 ନାଇଁ, ଆଗ ମୁଁ ଇ ପିଲା ଇ ଆମର କୁଡ଼େ ପତ୍ର ତ କିଏ ଯେ ଦୁତି ଲନ୍ ଫନ୍ ବୋଲେ ମୁଇଁ ତା ଚାନ୍ତଲେ ଜୀବନ ଦେବି ଗୋ।
ୱାହ। ଇଏ ଟାନ୍ତଲା ଜୀବନ ଥିସି ହାତ ବେଡ଼ି ଟାନ୍ତଲା ନି ଥାଏ ରେ ମା।
ହଁ, କିଏ ଶୁନେ ଆର୍ କିଏ ଶୁନେ ଥିସି ଗୋ?
ବାବୁରେ, ସେହିପରି ନୁହେଁ, କଥାରେ ପ୍ରମାଣ ଅଛି।
ବେଟା ହଁ। କାଁ ବୋଲିକିରି?
ବଳବନ୍ତ ସିନା ବଳବନ୍ତ ଠାରେ ଦେଖାଏ ତା ପରାକ୍ରମ, ଦେଖାଏ ତା ପରାକ୍ରମ।
ହଏ ହଏ।
ବଳହୀନ ଠାରେ ବଳ ଦେଖାଇବା, ବଳହୀନ ଠାରେ ବଳ ଦେଖାଇବା ନୁହଇ କ୍ଷତ୍ରିୟ ଧର୍ମ, ନୁହଇ କ୍ଷତ୍ରିୟ ଧର୍ମ। ଗୁଟେ ପୁରୁଷ ହେଇଥିବୁ,
ହଁ,
ହଁ ପିଲା।
ନାରୀ ଗୋଟେ ସାଙ୍ଗେ ମାର ଲାଗବୁ, ଏଟା ଶୋଭା ପାଇବା?
ଶୋଭା ନାଇଁ ପାଏ ପିଲା।
ତ ତେଣୁକରି ଦୂତୀ ଯେନ୍ଟା ପଚରେଇଛନ୍, ଶଙ୍ଖ ଚକ୍ର ଗଦା ପଦ୍ମ, ଅନେକ ପୁରାଣରେ ଅନେକ ପ୍ରମାଣ ଅଛି, କିନ୍ତୁ ହରିବଂଶରେ ଅଚ୍ୟୁତାନନ୍ଦ ଲେଖିଛନ୍।
ବେଶ ବେଶ। क्या बात!
କାମ ଲେଖିଛନ୍।
କାଁ ବୋଲିକିରି?
କାମୁଡ଼ି ଲେଖିଛନ୍
ହଁ
ହଁ।
ଦୂତୀ ଗୋ, ଶୁଣ ସଜନୀ ପୁରାଣର ବାଣୀ, ଯାହା ପୁରାଣରେ ପ୍ରମାଣ।
ହଁ, ହଏ ହଏ
ଗୋଟି ଗୋଟି କରି ମୁଇଁ ବୁଝାଇ କହିବି,
ହଏ ହଏ।
ଏମିତି।
ଗୋଟି ଗୋଟି କରି ମୁଇଁ ବୁଝାଇ କହିବି, ଶୁଣିବେ ପଣ୍ଡିତ ଜନ।
ଖୁଆ ଖୁଆ।
ଶୁଣ ସଜନୀ ପୁରାଣର ବାଣୀ, ଯାହା ପୁରାଣରେ ପ୍ରମାଣ। ବାବୁ ଢୁଲିଆ, କୃଷ୍ଣ କେନ୍ ଶଙ୍ଖ ଧରିଥିଲେ?
ଓ ପିଲା।
କେନ୍ ଶଙ୍ଖ ଧରିଥିଲ?
ସେଇ ଶଙ୍ଖର ନାମ ହେଲା ପଞ୍ଚଜନ୍ୟ ଶଙ୍ଖ।
ପଞ୍ଚଜନ ଶଙ୍ଖ।
ତେଣୁକରି ଆଗୋ ଶଙ୍ଖାସୁରକୁ ବଧିଣ, ଆହା ମତ୍ସ୍ୟ ଅବତାରେ ପୁଣ ମତ୍ସ୍ୟ ଅବତାରେ ଜାହାଣ।
ହଁ, ହଏ ହଏ।
ଦୂତୀ, ଯେତେବେଳେ ବ୍ରହ୍ମା ସୃଷ୍ଟି ବେଦକେ ଧରିକରି ସିନ୍ଧୁ ତୀରେ ସ୍ନାନ କରୁଛନ୍, ସେଇ ସମୟରେ ଏକ ଶଙ୍ଖାସୁର ଆସେ ସେଇ ସୃଷ୍ଟି ବେଦକେ ନେଇକରି ସିନ୍ଧୁଗିରି ତୁଟରେ ମିଳିଲା।
ଠିକ ଅଛି। ହଁ ହଁ ହଁ
ମତ୍ସ୍ୟ ଅବତାର ମାନେ ଗୋଟେ ମାଛ ଅବତାର ହେଇକରି ଯାଇକରି ସେଇ ଶଙ୍ଖାସୁରକେ ମାରିକରି ସେଇ ବ୍ରହ୍ମାଙ୍କର ସୃଷ୍ଟି ବେଦ ଆଣିକରି ବ୍ରହ୍ମାକେ ଦେଇଥିଲେ।
ହଁ।
ତ ତେଣୁକରି କାଣା ହେଇଛେ?
କାଣା ହେଇଛେ?
ଶଙ୍ଖାସୁର ଭାବ ଭକ୍ତି ଦେଖି କରି ସେ ଶଙ୍ଖ ଧଇଲି ପୁଣ। ଶୁଣ ସହଜନୀ ପୁରାଣର ବାଣୀ, ଯାହା ପୁରାଣରେ।